ପୁରୀର ନାଁ ଶୁଣିଲା ମାନେ ବହୁତ କିଛି ମେମୋରି ଆମ ମନକୁ ଆସିଯାଏ। ତା ଭିତରୁ ପୁରୀ ବଡ଼ଦାଣ୍ଡରେ ସନ୍ଧ୍ୟା ହେଲା ମାନେ ଯେଉଁ ବାମ୍ଫ ବା ମଟର ପାଣିର ଡାକ ଆଉ ଓ କି ରାଗ ଲାଗୁଛି କହିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପିଇ ଚାଲିଥିବେ। ସେଇ ଖଟା ରାଗ ଆଉ ଗରମ ବାମ୍ଫର ଟେଷ୍ଟ ଥରେ ନ ଚାଖିଲେ କେହି ଜାଣିପାରିବେନି ତା ଟେଷ୍ଟ। ଜୟ ଜଗନ୍ନାଥ, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ସେଇ ବଡ଼ଦାଣ୍ଡର ଷ୍ଟ୍ରିଟ୍ ଫୁଡ଼୍ ବାମ୍ଫ ବା ମଟର ପାଣିର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିନେବେ। ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ୟେଲୋ ମଟର ଗୋଟେ କପ୍ ଭଳିଆ ନେଇଛି। ତାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଦେଖନ୍ତୁ, ମଟର ଏଠି ପୁରାପୁରି ବତୁରି ଯାଇଛି, ପୁରା ଫୁଲି ଯାଇଛି। ମୁଁ ଏଠି ଗୋଟେ ବଡ଼ ଆଳୁକୁ ଦୁଇ ଫାଳ କରିକି ଚୋପା ଛଡ଼େଇକି ନେଇଛି। ଗୋଟେ ପ୍ରେସର କୁକର୍ ନେଉଛି, ତା ଦେହରେ ଆମେ ମଟର ଆଉ ଆଳୁକୁ ଦେଇଦେବା। ଯେତିକି ମଟର ଆମେ ନେଇଛେ, ତାର 3 ଡବଲ ପାଖାପାଖି ପାଣି ଦେବା, କାହିଁକିନା ମଟର ପାଣିଟା ପୁରା ପାଣିଆ ପାଣିଆ ଆମର ହେଇଥାଏ, ବେଶୀ କରି ପାଣି ହିଁ ଦରକାର ତାର। ହାଫ୍ କପ୍ର ଫ୍ରେଶ୍ ପୋଦିନା ପତ୍ର ଦେବା। ଆ ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଜମା ବି ସ୍କିପ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ଦେଉଛି। ଏବେ ଆମେ ଲିଡ଼୍କୁ ବନ୍ଦ କରିଦେବା। ଆକୁ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବ ଆଉ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ତାକୁ ବସେଇବା। ମଟର ସିଝିଲା ଭିତରେ ଆମେ ତେନ୍ତୁଳି ପାଣିଟାକୁ ରେଡ଼ି କରିନେବା। ଏଠି ମୁଁ କିଛି ତେନ୍ତୁଳିକୁ 2 ଘଣ୍ଟା ହେବ ତାକୁ ବତୁରେଇକି ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ବତୁରି ଯାଇଛି। ତାକୁ ଚକଡ଼ିକି ତା ପଲ୍ପ ଆଉ ପାଣି ଆମେ ଅଲଗା କରିଦେବା। ଦେଖନ୍ତୁ, ତେନ୍ତୁଳି ପାଣି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଉଛି। ଏବେ 5 ମିନିଟ୍ ଆମେ କୁକ୍ କରିବା। 5 ମିନିଟ୍ ହେଲା, ମୁଁ ଲୋ ଫ୍ଲେମ୍ରେ ଆକୁ କୁକ୍ କରିଥିଲି। ଏବେ ବନ୍ଦ କରିଦେବା। ଅଟୋମେଟିକ୍ ପ୍ରେସରକୁ ରିଲିଜ୍ ହେବାକୁ ଦେବା। ପ୍ରେସର ସବୁ ଅଟୋମେଟିକ୍ ରିଲିଜ୍ ହେଇଯାଇଛି ଆଉ ମଟର ଆମର ବହୁତ ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚିପିକି ଦେଖାଉଛି, ପୁରା ହାତରେ ମାସ୍ ହେଇଯାଉଛି। ଏମିତି ହିଁ ସିଝେଇବେ, ଆଠୁ ଅଧିକ ସିଝେଇବେନି କି ଟାଣ ରଖିବେନି। ଆଳୁକୁ ମୁଁ ଏଠି ହାଲକା କରି ଚକଡ଼ିକି ରଖିଛି। ଏବେ ଆମେ ମଟର ପାଣି ରେଡ଼ି କରିବା। ଏଠି ଗୋଟେ ମୁଁ ବାଉଲ୍ ନେଉଛି, 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଆଠୁ ଅଧିକ ଲଙ୍କା ନେଇପାରିବେ, ନହେଲେ କମ୍ ଲଙ୍କା ନେଇପାରିବେ, ବଟ୍ ଯେତେ ଲଙ୍କା ନେବେ ସେତେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଲଙ୍କାକୁ ଟିକେ ଆମେ ଚକଡ଼ି ନେବା। କଟା ଧନିଆ ପତ୍ର, ଫ୍ରେଶ୍ କଟା ଧନିଆ ପତ୍ର ଦେବା। ତେନ୍ତୁଳି ପାଣି ଯେଉଁ ବନେଇଥିଲେ, ତା ଦେହରୁ ଆମେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବା। ଯେତିକି ଖଟା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଦେବେ। ତିନିଟାକ ଜିନିଷକୁ ଆମେ ଆଉ ଥରେ ଟିକେ ଚକଟି ଦେବା, ଯେମିତି ତେନ୍ତୁଳି ପାଣିରେ ପୁରା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଫ୍ଲେଭର୍ ଆସିଯିବ। 1 ଟେବୁଲ୍ ସ୍ପୁନ୍ ଭଳିଆ ମାସ୍ଡ ପଟାଟୋ ଦେବା। ଏବେ ଆମେ ଏକଦମ ଗରମ ମଟର ପାଣି ଦେବା। ଯଦି ମଟର ପାଣି ଆପଣଙ୍କର ଥଣ୍ଡା ହେଇଯାଇଥିବ, ତାକୁ ଆଉ ଥରେ ଗରମ କରିନେବେ। ମନେ ରଖିଥାନ୍ତୁ, ଏଇଟା ସବୁଠୁ ବଡ଼ ଟିପ୍ସ। ଲୁଣ ତ ସିଝିଲା ବେଳେ ଦିଆହେଇଥିଲା। କଳା ଲୁଣ ମୁଁ ଅଳ୍ପ ଟିକେ ଦେଉଛି। ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଉଛି। ହାଫ୍ ଟି ସ୍ପୁନ୍ ଭଳିଆ ଲେମ୍ବୁର ରସ ଦେବା। ଫ୍ଲେଭର୍ ଆଉ ଟିକେ ବଢ଼ିବା ପାଇଁ ମୁଁ ଏଠି 1ରୁ 2 ଡ୍ରପ୍ ଭଳିଆ ସୋରିଷ ତେଲ ଦେଉଛି, କଞ୍ଚା ସୋରିଷ ତେଲ। ଆ ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆକୁ ଆମେ ସବୁକୁ ମିଶାଇ ଦେବା ଟିକେ। ମନେ ରଖିଥାନ୍ତୁ, ମଟର ପାଣିର ଦୁଇଟା ମେନ୍ ପଏଣ୍ଟ ହେଉଛି, ଯେତେବେଳେ ମଟର ପାଣି ସର୍ଭ କରିବେ, ମଟର ପାଣିଟା ଯେମିତି ବହୁତ ଭଲ ଗରମ ପୁରା ଥିବ, କାହିଁକିନା ସେମାନେ ଅଲରେଡ଼ି ତାଙ୍କର ଗ୍ୟାସ୍ରେ ହିଁ ସେମିତି ବସିଥାଏ ଆଉ ମଟର ପାଣିଟା ଫୁଟୁଥାଏ, ସର୍ଭ କରନ୍ତି। ଆଉ ରାଗ ସଫିସିଏଣ୍ଟ ଦେବେ। ମଟର ପାଣି ବନିକି ଏଠି ଆମର ରେଡ଼ି ହେଇଗଲା। ଏବେ ତ ଶୀତ ଦିନ ଅଛି, ଇଭିନିଂରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।